ସୋନାଲି ପଣ୍ଡାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୋନାଲି ପଣ୍ଡା କରୁଛନ୍ତି ଖେଳ ବୋଲି ଆସିଛି ଅଭିଯୋଗ। ସମସ୍ତେ ଆଣୁଛନ୍ତି ଆଲିଗେସନ୍ ସୋନାଲି ପଣ୍ଡାଙ୍କ ବିରୁଦ୍ଧରେ। କାଳେ ସୋନାଲି ପଣ୍ଡା ଅଛନ୍ତି ତୁଳସୀ ମାଲିକ ସହିତ। କ'ଣ ଏକଥା ସତ କି? କାହିଁକି ସ୍ପଷ୍ଟ କରୁନାହାନ୍ତି ତୁଳସୀର ମାଲିକ? ନାଣ୍ଡୁବାବୁ କଥାଟା ଛିଡ଼େଇ ଦେଲେ ସବୁକିଛି ସରିଯାଆନ୍ତା। ଆସନ୍ତୁ ଶୁଣିବା ସୋନାଲିଙ୍କ ବିଷୟରେ କିଛି ତଥ୍ୟ।
ନମସ୍କାର, ମୁଁ ହଟ୍ ସେକ୍ସି ଆଇଟମ୍ ଗାର୍ଲ ଉର୍ବଶୀ। ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ମୋତେ ଦେଖିଛନ୍ତି ବା ଜାଣିଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବି ସୋନାଲି ପଣ୍ଡାକୁ। ଶୁଣୁ ସୋନାଲି ପଣ୍ଡା, ଆଜି ବୟସ ଅଛି, ତୁ ଆଜି ଜାଣିପାରୁନୁ, ତୋ ଛୁଆକୁ ତୁ ପଚାରୁନୁ। ତୁ ସୋନାଲି ପଣ୍ଡା ଶୁଣୁ, ଯେତେବେଳେ ତୁ ବୁଢ଼ୀ ହେଇଯିବୁ ତତେ କେହି ପଚାରିବେନି। ତତେ ମୁଁ ଭଲ କଥାଟି କହୁଛି ସୋନାଲି ପଣ୍ଡା, ତୁ ଶୁଣୁ। ତୁ ଯାତ୍ରାର ଗୋଟେ ଭଲ ଅଭିନେତ୍ରୀ, ତତେ ମୁଁ କହୁଛି, ଗୋଟେ ଭଉଣୀ ଭଳିଆ କହୁଛି, ମୋ କଥାଟା ତୁ ଆଉ ଥରେ ଶୁଣୁ। କିନ୍ତୁ ଏଭଳି କିଛି କାମ କରେନି ଯୋଉଟାକି ତୋ ପ୍ରତି ଖରାପି। କାହିଁକି ନା ଶୁଣୁ, ତୁ ଗୋଟେ ମା ହେଇ ତୁ ଏଭଳି କିଛି କାର୍ଯ୍ୟ କରେନି। ସୋନାଲି ପଣ୍ଡା, ତୁ ଏଭଳି କିଛି କାମ କରେନି। ତୋର ନାଁ ବହୁତ ଜାଗାରେ ଅଛି, ବହୁତ ଉଚ୍ଚ ଜାଗାରେ ଅଛି। ତୁ ନିଜର ଉଚ୍ଚ ଜାଗାଟାକୁ କେବେ ବି ନୀଚ କରନି। ଶୁଣୁ ସୋନାଲି ପଣ୍ଡା, ତୁ ଏଭଳି କିଛି କାମ କରେନି, ମୂର୍ଖ ପାଷଣ୍ଡ ଭଳିଆ କାମ କରେନି, ଜାଣିଲୁ? ଦେହଟା ଆଜି ଅଛି, ଦେହ କାଲି ନଥିବ। ଶୁଣୁ, ତୋ ସ୍ୱାମୀ ପାଖକୁ ଚାଲିଯା ସୋନାଲି ପଣ୍ଡା। ତୁ ଜୀବନରେ ଭଲ କଳାକାର, ଭଲ ଆର୍ଟିଷ୍ଟ, ତୁ ଏଭଳି କିଛି କାମ କରେନି ଯେମିତି ସେ ଶଳା ନା ବୁଢ଼ାମାନଙ୍କ ପଛରେ ପଡ଼ି ବୁଢ଼ାମାନଙ୍କ କଦଳୀ ଖାଉଛୁ କିଲୋ, ବୁଢ଼ାମାନଙ୍କ କଦଳୀ ଚାଟୁଛୁ କିଲୋ, ସେଥିପାଇଁ ତତେ ଭଲ ଲାଗୁଛି ବୋଲି ତୁ ସେଇମାନଙ୍କ ପାଖରେ ପଡ଼ିଛୁ। ତୋ ମୁହଁକୁ ଯଦି ଲଜ୍ଜା ଶରମ ଥାନ୍ତା, ତତେ ଏତେ କଥା କୁହାହେଲାଣି, ତ ସମସ୍ତେ ତୋ ପାଇଁ ଭଲ କଥା କହୁଛନ୍ତି। କାହିଁକିନା ଶୁଣୁ, ବୟସ ଆଜି ଅଛି, ବୟସ କାଲି ନଥିବ। ଶୁଣୁ, ତୋର ଗୋଟେ ଛୁଆଟେ ଅଛି, ତୋ ଛୁଆ ମୁହଁକୁ ଚାହିଁକି ତୋ ଛୁଆକୁ ତୁ ଆପଣେଇ ଦେ। କାହିଁକିନା ତୁ କୋଟି କୋଟି ଟଙ୍କା ଇନକମ୍ କଲେ କ'ଣ ହବ? ସେଇ କୋଟି କୋଟି ଟଙ୍କା ଇନକମ୍ କଲେ ସେ ତୋ ପାଇଁ ତୁଚ୍ଛ। ତୁ ଏଭଳି କିଛି କରେନି। ତୁ ଯୋଉ ଭଳିଆ ତୁଚ୍ଛଲିଆ କାମ କରୁଛୁ ନା, ଏଇଟା ଭଲ କଥା ନୁହଁ। ତୁ ଗୋଟେ ଅଭିନେତ୍ରୀ, ତୁ ଅଭିନେତ୍ରୀ ଜାଗାରେ ଗୋଟେ କଳଙ୍କ। ତୁ କେତେ ସୁନ୍ଦର ଅଭିନୟ କଲେ ବି କ'ଣ ହବ? ଶୁଣୁ, ତୁ ଯେତେବେଳେ ବୁଢ଼ୀ ହେଇଯିବୁ, ତତେ ଲୋକ ଡଷ୍ଟବିନ୍ ଭାବିକି ୟୁଜ୍ କରିକି ଲୋକ ଫୋପାଡ଼ି ଦେବେ। ତୁ ସେଇଭଳି ସବୁବେଳେ ଚିନ୍ତା କର। ତୋ ବୟସ ଚାଲିଛି ଏଇନା, ତୋ ବୟସ ଚାଲିଛି ବୋଲି ତୁ ଏଇନା ଉତରୁଛୁ, ଅତ୍ୟଧିକ ଡେଉଁଛୁ। କାଲି ସକାଳୁ ସୁନ୍ଦର ଚେହେରା ଯେତେବେଳେ କମିଯିବ, ତତେ କିଏ ଦେଖିବ? ତତେ କେହି ଯିବେନି, ଟିକେଟ୍ କାଟିକି ଯିବେନି କେହି ଦେଖିବାକୁ। ତୋର ଆଜି ନାଁ ଅଛି, ଆଜି ଫେମ୍ ଅଛି, ତତେ ସେଥିପାଇଁ ଲୋକ ଦେଖିବା ପାଇଁ ଯାଉଛନ୍ତି। ମୁଁ ତତେ ଗୋଟେ ଭଉଣୀ ଭଳିଆ କହୁଛି, ଶୁଣୁ ସୋନାଲି ପଣ୍ଡା, ତୁ ସେ ବୁଢ଼ା ମାନଙ୍କ ପଛରେ ନ ପଡ଼ି, ସେ ବୁଢ଼ାମାନଙ୍କ କଦଳୀ ଖାଇକି ତୁ ଗୋରା ପଡ଼ିଯାଇଛି, ସେଥିପାଇଁ ତୁ ବୁଢ଼ାମାନଙ୍କୁ ଛାଡ଼ି ପାରୁନୁ। ଶଳା ତୁ ମା ନା ତୁ ଗୋଟେ ରାକ୍ଷସୀ ନା ତୁ ଗୋଟେ କ'ଣ? ତୋ ମୁହଁକୁ ଲଜ୍ଜା ସରମ ମାଡୁନି? ହଁ, ତୋ ମୁହଁକୁ ଟିକେ ଲଜ୍ଜା ସରମ ଥିଲେ ତୁ ଏ କାମ କରିଥାନ୍ତୁ? ଶୁଣୁ ସୋନାଲି ପଣ୍ଡା, ଏଭଳି କିଛି କାମ କରନି। ଆରେ ଦେହ ଆଜି ଅଛି, ଦେହ କାଲି ନଥିବ। ଶରୀର ସୁନ୍ଦର ବଉଳା ଗାଈ। ଶରୀର ସୁନ୍ଦର ହେଲେ କ'ଣ ହବ? ଶରୀର ସୁନ୍ଦରକୁ କିଏ ପଚାରିବ? ତୋ ବୟସ ଅଛି ତ ଆଜି ପଚାରୁଛନ୍ତି ଲୋକ, କାଲି ଯେତେବେଳକୁ ତୋ ବୟସ ସରିଯିବ, ତୁ ବୁଢ଼ୀ ହେଇଯିବୁ, ତତେ ଲୋକ ଡଷ୍ଟବିନ୍ ଭଳିଆ ତତେ ଲୋକ ଫୋପାଡ଼ିବେ, ତୁ କ'ଣ କରିବୁ? ହଁ, ତୋ ପିଲାକୁ ତୁ ଆପଣେଇ ଦେ। ଶୁଣୁ, କାଲି ସକାଳକୁ ତୁ ଯେତେବେଳେ ମରିଯିବୁ, ତୋର ଯୋଉ ମର ଶରୀର ଯୋଉ ପଡ଼ିଥିବ ଯୋଉ ତୋ ଦୁଆରେ, ତତେ ଯିଏ ହେଲେ ତତେ କିଏ ନବ ଉଠେଇବ? କିଏ ଉଠେଇବ? କୋଉ ବୁଢ଼ା ଘଇତା ବି ତୋର ଉଠେଇବନି ଲୋ। ତତେ କୋଉ ବୁଢ଼ା ଘଇତା ତୋ ସମ୍ପର୍କୀୟ ବି ଉଠେଇବେନି। ତୋ ନିଜର ଯଦି ପିଲା ଥିବ, ନିଜର ଯଦି ଛୁଆ ଥିବ, ସିଏ ତ ଶବଟାକୁ ଉଠେଇକି ବି ପୋଡ଼ି ପାରିବ। ଶୁଣୁ, ବୁଢ଼ୀ ହେଇଗଲେ ଶୁଣୁ, ତତେ କେହି ପାଣି ପତ୍ର ବି କେହି ଦେବେନି। ଏଭଳି କିଛି କାମ କରେନି।
ଛୁଆ ଜନ୍ମ ହେଲା ପରେ ସେ ମୋ ପାଇଁ ଲକି, ମୋ ଛୁଆ ମୋ ପାଇଁ ଲକି। ତାପରେ ମୋ ଲାଇଫରେ ଚେଞ୍ଜେସ୍ ହେଇଗଲା। ସିଏ ବି ଥିଲେ, ସୋନାଲି ଥିଲେ, ଚେଞ୍ଜେସ୍ ହେଇଗଲା। ତାପରେ ସମସ୍ତେ ଆମେ ବହୁତ ଖୁସିରେ ଜୀବନଯାପନ କରିଥିଲୁ। ତାପରେ ଜୀବନ ସବୁଠୁ ବଡ଼ ଭୁଲ ହେଇଗଲା ମୁଁ ତାକୁ ଯାତ୍ରାରେ ଛାଡ଼ିକି। ଆଜି ମୁଁ ବହୁତ ଅନୁତାପ କରୁଛି।
ଅଭିନୟ ଦୁନିଆକୁ ଛାଡ଼ିକି ନିଜ ଅଭିନୟରେ ଫସିଲେ।
ଅଭିନୟ ଦୁନିଆକୁ ଛାଡ଼ିକି ମୁଁ ଆଜି ଦୁନିଆରେ ମୁଁ ଗୋଟେ ଜୋକର ପାଲଟିଗଲି ଯେ ମୋତେ ଯେମିତି ନଚିବା ଗଲା ମୁଁ ସେମିତି ନାଚି।
ମୋତେ ସ୍ୱାମୀ ବୋଲି ବିଲକୁଲ କୁହନ୍ତୁନି ଆଜ୍ଞା। କେଉଁ ସ୍ୱାମୀ ଥିଲା? 12 ବର୍ଷ ହେଲାଣି କେଉଁଠି ଥିଲା ସେ? ଏ ବର୍ତ୍ତମାନ ଯେଉଁ ସ୍ୱାମୀ ବୋଲି ପରିଚୟ ଦେଉଛି, ଗୋଟେ ସ୍ତ୍ରୀ 12 ବର୍ଷ ହେଲାଣି କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, ଗୋଟେ ଛୋଟ ଛୁଆଟା, କମ୍ ଏଜ୍ରେ ଝିଅଟା ଘର ଛାଡ଼ିକି, ନିଜ ପରିବାରକୁ ଛାଡ଼ିକି ତୋ ସହିତ ଯାଇଥିଲା, ତୁ ତାକୁ କେଉଁଠି ଛାଡ଼ିଲୁ, କ'ଣ କଲୁ? ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି। ସେ 12 ବର୍ଷ ହେଲାଣି ଥିଲା କେଉଁଠି ମୋତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା? ସେ କହିପାରିଥାନ୍ତା ତ ଯେ ମୋ ସ୍ତ୍ରୀ କି ଏମିତି ଟର୍ଚର କରୁଛନ୍ତି କି ଅଟକେଇ ରଖିଛନ୍ତି। ବର୍ତ୍ତମାନ ଯେଉଁଟା କହୁଛି ସେ କିଛି ସେମିତି କିଛି ନାହିଁ ଆଜ୍ଞା। ମୁଁ ବହୁତ ଭଲରେ ଅଛି, ମୋତେ କେହି ଟର୍ଚର କରୁନାହାନ୍ତି। ଗୋଟେ ନାରୀକି କିଏ କ'ଣ ଟର୍ଚର କରିପାରିବ?
ସେ ଯୋଉ ପୁଅ କଥା ଯୋଉ ଉଠଉଛନ୍ତି।
ମୁଁ ସେ ବାବଦରେ ଆଜ୍ଞା କିଛି କହିପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ସେସବୁ ଜିନିଷ ମୁଁ 12 ବର୍ଷ ହେଲା ଛାଡ଼ି ସାରିଛି।
ମୁଁ ସେସବୁ ଲାଇନ୍କି ଫେରିବାକୁ ଚାହୁଁନି। ବାସ୍, ମୁଁ ମୋ ବାପା ମା, ଭାଇ ଭଉଣୀମାନଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମୁଁ ନିଜ ମୋତେ ଯେଉଁ ପଇସା ପ୍ରଲୋଭନ ଦେଖାଯାଇଛି ଆଜ୍ଞା, ପଇସା ପ୍ରଲୋଭନ ଝିଅ ଯଦି ମୁଁ ହେଇଥାନ୍ତି ନା, ଯାତ୍ରା ପାର୍ଟିରେ ଦୀର୍ଘ 12 ବର୍ଷ ହେଲାଣି ମୁଁ ପଡ଼ିକି ନିଜ ପରିବାରକୁ ଦେଖିନଥାନ୍ତି। ମୁଁ ତ ନିଜ ବୟସରେ ବଞ୍ଚିଥାନ୍ତି। ମୁଁ କାହିଁକି ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିକି ଆଜି ଏଇଠି ପଡ଼ିକି ରହିଛି? ମୁଁ ଏଇଠି ଭଲରେ ଅଛି। ଏଇଠି ଭଲ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ମୋର କିଛି ଅସୁବିଧା ହେଉନି। ମାଲିକ ବି ବହୁତ ଭଲ, ମୋତେ ପଇସା ପତ୍ର ସବୁ ଦେଉଛନ୍ତି ଠିକ୍ ଟାଇମ୍ରେ। ମୁଁ କାମ କରୁଛି, ବାସ୍, ଆଉ କିଛି ନାହିଁ।
ସିଏ ଯୋଉ କହୁଛନ୍ତି ସିଏ ଆପଣଙ୍କୁ ଏଇ ପାର୍ଟିକୁ ଆଣିଥିଲେ ବୋଲି।
ସିଏ ମୋତେ ପାଟିକି ଆଣିକି ଛାଡ଼ି ଦେଇକି ହିଁ ପଳେଇଲେ।